ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଏନ୍ଝାଲାରସିଂ, ଯେଉଁଠି ବହୁତ ଗରିବ ଲୋକମାନେ ରହୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ଦିନଠୁ କରେଣ୍ଟ ଟାଟା ପାୱାର ହାତକୁ ଟେକି ଦିଆଗଲା, ସେଇ ଦିନଠାରୁ କରେଣ୍ଟ ଡିପାର୍ଟମେଣ୍ଟ ଟାଟା ପାୱାର ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଉଦୟଗିରି ଥାନା ଏନ୍ଝାଲାରସିଂ ଗ୍ରାମରେ ଦେଖନ୍ତୁ ୟାର ନଗ୍ନ ଚିତ୍ର। ସେଇ ଟ୍ରାନ୍ସଫର୍ମର ମେସିନ୍ ପାଖରେ କିଛି ଘରେ ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ହଠାତ୍ ଯଦି କୌଣସି କାରଣରୁ ବ୍ଲାଷ୍ଟ ହୋଇଯାଏ କି ଛୋଟ ପିଲାମାନେ ଯଦି ଛୁଇଁ ଦିଅନ୍ତି, ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ।